ହେଲମେଟ ନ ପିନ୍ଧିଲେ ପୋଲିସ ଦେଖାଉଛି ଦାଦାଗିରି। ହେଲମେଟ ପିନ୍ଧିନଥିବାରୁ ଜଣେ ଆଦିବାସୀ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛି ପୋଲିସ। ପୋଲିସ ମାଡ଼ରେ ବାଇକ୍ ଚାଳକ ରକ୍ତାକ୍ତ ହେବା ପରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଘଟଣାକୁ ଲୁଚାଇବା ପାଇଁ ଆଞ୍ଚଳିକ ପରିବହନ ଅଧିକାରୀ ପ୍ରୟାସ କରୁଥିବା ବେଳେ ବିଫଳ ହୋଇଥିଲେ। ଫଳରେ ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଞ୍ଚଳରେ। ପୋଲିସ ବାବୁଙ୍କ ଦାଦାଗିରିର ଝଲକ ଏବେ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ଫଳରେ ସାରା ଜିଲ୍ଲାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମାଡ଼ ମାରିଥିବା ପୋଲିସ ଅଧିକାରୀଙ୍କୁ ନିଲମ୍ବନ ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନନେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ କହିଛନ୍ତି।
ଆଜି ଯେଉଁ ଘଟଣା ଘଟିଛି, ସେ ପିଲାଟା ତା ଭଉଣୀକୁ ଆଣିବା ପାଇଁ ସେ ବମ୍ବାଇ ଛକକୁ ଆସିଥିଲା। ଫେରିବା ସମୟରେ ହୁଲାବେଡ଼ା ହାଟ ଛକଠାରେ ତାକୁ ପୋଲିସ ଅଟକେଇଥିଲେ ହେଲମେଟ ଚେକିଂ ସମୟରେ। ତାପରେ ସେ ତାକୁ ଯେତେବେଳେ ହେଲମେଟ ସେ ପିନ୍ଧୁନଥିଲା ନା, ସେ ତାକୁ ମାଗୁଥିଲେ, ତୁମର ମାସ୍କ କାହିଁ, ହେଲମେଟ କାହିଁ? ସେତେବେଳେ ସେ ତ ଆଣିନଥିଲା ହେଲମେଟ। ସେତେବେଳେ ତାକୁ ପୋଲିସ, ଜାମଦା ପୋଲିସ ତାକୁ ମାରିଲେ। ସତ୍ୟବତୀ ସେଠୀ ଆଉ ପ୍ରଭାତ ଓଝା ପିଟିକି ସେ ରକ୍ତାକ୍ତ କରିଦେଇଛନ୍ତି। ଆମର ଦାବି ହେଲା, ଯଦି 24 ଘଣ୍ଟାରେ ଦୁଇ ଜଣଙ୍କୁ ଯଦି ଆରେଷ୍ଟ ନ କରାଯାଉ ନା ସସ୍ପେଣ୍ଡ ନ କରାଯାଉ, ଆମେ ଗ୍ରାମବାସୀ, ପାସନା ଗ୍ରାମବାସୀ ଆମେ ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ଆଜି ଯେଉଁ ଆକାରରେ ହେଲମେଟ୍ ଚେକିଂ ହେଉଥିଲା, ଆମ ଗାଁର ଜଣେ ନିରୀହ ବ୍ୟକ୍ତିଙ୍କୁ, ଲଘୁ ହାସଦାଙ୍କୁ ଯେଉଁ ଆକାରରେ ମାଡ଼ ହେଇଛି ହୁଲାବୁଡ଼ା ହାଟ ଛକରେ, ତ ଯେଉଁ ଆକାର ଲହୁ ଲୁହାଣ କରିଦେଇଛନ୍ତି, ସେ ସବୁ ଅନିନ୍ଦୀୟ ଘଟଣା। ଆଉ ପୋଲିସ କର୍ମଚାରୀ ଆମର ସତ୍ୟବ୍ରତ ସେଠୀ ଆଉ ପ୍ରଭାତ ଓଝାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ ଅର୍ଡ଼ର କରାଯାଉ, ନହେଲେ ଆମେ ସବୁ ଗ୍ରାମବାସୀ ରାଜ ଅବରୋଧ କରିବୁ।
ମୋର୍ ଭଉଣୀକେ ଆଣି ଛାଡ଼ିଥିଲି ଜାମଦା ଛକ। ଫେରବାର୍ ବେଳେ ସେଇ ହୁଲାବେଡ଼ା ହାଟ ଛକରେ ପୋଲିସ ବାଲା ମକେ ପିଟିଛନ୍, ଜାମଦା ପୋଲିସ। ମୁଁ ୟା ହେଲମେଟ୍ ନାଇଁ ଲଗେଇଥିଲି ଆଉ ତରତର ହେଇକରି ଆସୁଥିଲି, ସେଥିପାଇଁ ସେ ଗାଡ଼ି ବି ଯାଉଥିଲା, ସେଥିପାଇଁ ମୁଇଁ ସେ ପହଞ୍ଚେଇ କରି ସେଟା ଆଣିଲି ନାହିଁ। ଆର୍ ଫେରବାର୍ ବେଳେ ମୋତେ ରାସ୍ତାରେ ପିଟି ଦେନାହିଁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।